ଚିଲିକାକୁ କେତେ ପକ୍ଷୀ ଆସୁଛନ୍ତି ଆମେ ଘଣ୍ଟାଏ ଭିତରେ ଗଣି କହିଦେଉଛୁ 10,73,718। ଆମର ଏତିକି ଜ୍ଞାନ। ଆମର କେତେ ଛେଳି ଅଛନ୍ତି, ମେଣ୍ଢା ଅଛନ୍ତି, ଗାଈ ଅଛନ୍ତି ତାର ଅଛି। କୁକୁଡ଼ା କେତେ, ଅଣ୍ଡା ଦିଆ କୁକୁଡ଼ା କେତେ, ଅଣ୍ଡିରା କୁକୁଡ଼ା କେତେ ଜଣାପଡ଼ୁଛି। ମୋତେ ଓଡ଼ିଶାରେ କେତେ ସାମ୍ବାଦିକ ଅଛନ୍ତି ତା ଜଣାପଡ଼ୁନି। ଏଇଟା କ'ଣ ବରେଣ୍ୟ ଅରୁଣ ପଣ୍ଡା ମହୋଦୟ କହିଲେ, ଦର୍ଶନଟି ଓଡ଼ିଶା ମାଟିରୁ ଯାଇଛି। 1905 ମସିହା ନଭେମ୍ବର 5 ତାରିଖ ଆମ ସାମ୍ବାଦିକମାନଙ୍କ ଦ୍ରୋଣଗୁରୁ ନୀଳମଣି ବିଦ୍ୟାରତ୍ନ ବ୍ରିଟିଶ ସରକାରକୁ କହିଥିଲେ, ହୋଇଣ ଏକତ୍ର ସ୍ୱର୍ଗ ଦେବଗଣ, କରିବେ ଯଦି ମୋ ଜୀବନ ହରଣ, ନତେ ଯିବି ସତ୍ୟ ପଥ ସଦାଶ୍ରୟ, ଦେବି ନାହିଁ କେବେ ମିଥ୍ୟାକୁ ଆଶ୍ରୟ। ସାମ୍ବାଦିକ ତ ଧର୍ମ ସତ୍ୟ। ଆମେ ଚାପ କ'ଣ, ଯେଉଁ ଚାପ କଥା କହିଲେ, ହଁ, ଚାପ ଦୁଇ ପ୍ରକାରର। ଗୋଟେ ଆପଣଙ୍କ ସହିତ ମୁଁ ସମର୍ଥନ କଲି, ଆନନ୍ଦରେ ଆପଣ ହାତକୁ ଚାପିଦେଲି। ଆପଣଙ୍କୁ ବିରୋଧ କଲି, ଆପଣ ଗଳାକୁ ଚାପିଦେଲି। ସେ ଚାପ ଆଉ ଏ ଚାପ ଇଏ କ'ଣ ସମାନ? କଥାଟା ହେଉଛି ଏଠି ଆମର ଯେଉଁ କଥାଟି କହିଲେ କେହି କରୁନାହାନ୍ତି, ସେଟା ଭୁଲ। ଓଡ଼ିଶାରେ ଗଣମାଧ୍ୟମ କୌଣସି ସମୟରେ ମଧ୍ୟ ଗଣସ୍ୱାର୍ଥକୁ ଗୁରୁତ୍ୱପୂର୍ଣ୍ଣ ନ ଦେଇ ଜନସ୍ୱାର୍ଥକୁ ଗୁରୁତ୍ୱ ଦେଉଛି, ଏଇ ଯେଉଁ ଅଭିଯୋଗ, ଏହା ଭୁଲ। ହଁ, ସଂଖ୍ୟା କମି ଯାଇପାରେ, ମାତ୍ର ହଉନି ଓଡ଼ିଶାରେ। ଓଡ଼ିଶାର ଭ୍ରଷ୍ଟାଚାର, ବ୍ୟଭିଚାର, ଯୌନ ବିକାଶଠୁ ଆରମ୍ଭ କରି 1980 ମସିହାର ଛବିରାଣୀ ଧର୍ଷଣଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେତେ ଘଟଣା ହେଇଛି, କିଏ ଲୋକଲୋଚନକୁ ଆଣିଛି? ଏଇ ସାମ୍ବାଦିକମାନେ ଆଣିଛନ୍ତି। ସେ ମାଧ୍ୟମ କ'ଣ ହେଉନା କାହିଁକି? କିନ୍ତୁ ହେଇନି। ଓଡ଼ିଶାରେ ଯାହା ହେଇଛି ଅନ୍ୟ କେଉଁଠି ହେଇନି। ଓଡ଼ିଶାର ସାମ୍ବାଦିକମାନେ ଏବେ ବି ନିଷ୍ଠାପର ହେଇକି ଅଛନ୍ତି। ହଁ, ସାଧାରଣ ଲୋକ ଏଥିପାଇଁ ଦାୟୀ। କାରଣ ଆପଣ ଦେଖିବେ, ଇଂରେଜୀ କାଗଜ ଆଉ ଅନ୍ୟ କାଗଜକୁ ଆଣିକିରି ଘର ଭିତରେ ବୈଠକଖାନା, ଯାହା କୁହନ୍ତି ଡ୍ରଇଂ ରୁମ୍, ଥୋଇବେ, ଖୋଲା ହେବନି। 30 ଦିନ ପରେ ତାହା ଠୁଙ୍ଗା ଶିଳ୍ପକୁ ଯିବ। ମାତ୍ର ଓଡ଼ିଆ କାଗଜ ଗୋଟେ କିଣିବେନି। ଆଉ ଗୋଟିଏ କଥା ହେଲା, ଗୋଟେ ସାମ୍ବାଦିକ ଯଦି ଗୋଟିଏ ଖବରକାଗଜ କଲା, ବିନା ବିଜ୍ଞାପନ କରୁଥିବା ଲୋକ, ରବି ଦାସ ତାର ଏକ ଜ୍ୱଳନ୍ତ ଉଦାହରଣ, ଚଳେଇ ପାରିଲେନି। କାରଣ ଲୋକଙ୍କ ମାନସିକତାରେ ତାହା ଆଜି ହେଇଛି। ଲୋକଙ୍କ ମାନସିକତା ହେଇଯାଇଛି ଭିକାରୀ। ସେଥିପାଇଁ ସମସ୍ତେ ଜାଣିଛନ୍ତି, ଅନ୍ତୁଡ଼ିଶାଳରେ ପ୍ରସୂତି ଭତ୍ତା, ମଲାବେଳେ ହରିଶ୍ଚନ୍ଦ୍ର ଭତ୍ତା, ମମତା ଜୋତା ଛତା।
ଆଜ୍ଞା, ହଁ।
ସାମ୍ବାଦିକମାନଙ୍କ ଭିତରେ କ୍ଲାସିଫିକେସନ କାହିଁକି? ଗ୍ରାମାଞ୍ଚଳର ଗୋଟେ ରିପୋର୍ଟର, ଗୋଟେ ଖବରକାଗଜ, ପ୍ରିଣ୍ଟ ମିଡ଼ିଆର କଥା ମୁଁ କହୁଛି। ଇଲେକ୍ଟ୍ରୋନିକ୍ସ ମିଡ଼ିଆ ତ ଏବେ ବାହାରିଛି, ଗୋଟେ ଗୋଟେ ଧରିକିରି ସେ ବୁଲୁଛନ୍ତି, ଯାଉଛନ୍ତି। ଏବଂ ଏଇ ଯେଉଁ ଆମର ଦାଦାବଟି ଆଦାୟ କରୁଥିଲେ, କ'ଣ ସେ ଯେଉଁ କ'ଣ ସେଇଟା ୱେବ୍ ଚ୍ୟାନେଲ୍ସର ସବୁ ଦାଦାବଟି ଆଦାୟ କରୁଥିଲେ, ଯିଏ ଯିଏ ଯାହା କଲା ସବୁ ସାମ୍ବାଦିକ। ସାମ୍ବାଦିକର ଗୋଟେ ସଂଜ୍ଞା ଅଛି କି ନାହିଁ? ତାର ଗୋଟେ ଡେଫିନେସନ୍ ଅଛି କି ନାହିଁ? Who is a journalist? ତ ଜର୍ଣ୍ଣାଲିଜିମ୍ ଏଭଳି ଗୋଟେ ନୋବେଲ ପ୍ରଫେସନ୍। ଲୋକମାନ୍ୟ ତିଳକ ଜେଲ୍ ଗଲେ, ମଣ୍ଡାଲେ ଗଲେ, ଯାବଜ୍ଜୀବନ କାରାଦଣ୍ଡ ହେଲେ। କ'ଣ ପାଇଁ? ଏଡିଟୋରିଆଲ ଲେଖିକିରି। ଆମେ କିଛି କରିବାନି, କିଛି ନାହିଁ, ଗୋଟେ ଗାଡ଼ିରେ ପ୍ରେସ୍ ମାରିଦେବା, ଚାଲିଲେ ପ୍ରେସ୍ ସାମ୍ବାଦିକ। ଯିଏ କିଛି ହେଇଗଲା ସିଏ ସାମ୍ବାଦିକ।
ଚିକେନ ବୁହା ଗାଡ଼ିରେ ପ୍ରେସ୍ ଲେଖା ହେଲା।
ତ ସାମ୍ବାଦିକମାନଙ୍କର ଯେଉଁ ପ୍ରଶିକ୍ଷଣ ବ୍ୟବସ୍ଥା ଓଡ଼ିଶାରେ ହେଇପାରୁନାହିଁ। ଓଡ଼ିଶାରେ କ'ଣ, ଦେଶରେ। ସେ ପ୍ରଶିକ୍ଷଣ ମାନେ କଲେଜ ଖୋଲି ଦେଇକିରି ଡିଗ୍ରୀ ଦେଇଦେବା ନୁହେଁ।
ବର୍ତ୍ତମାନର ଯୋଉ ସ୍ଥିତିରେ
ଆଜ୍ଞା।
ଆର୍ କେ କରଞ୍ଜିଆ କହିଥିଲେ, ତାଙ୍କୁ ପଚରା ହେଲା, "What is the best profession in the world?" ସେ କହିଲେ, "Modesty permit me to tell the first, but second best profession is definitely medicine." ତାର ପ୍ରଥମଟା ହେଉଛି ସାମ୍ବାଦିକ।
ହଁ, ୟେସ୍।
ଓକେ, ହଁ।
ତେଣୁ ନା, ମୁଁ ଖାଲି ଗୋଟେ ସାରିଦିଏ। ମୋ କଥା ହେଲା ଯେ ଆମେ ଯେଉଁମାନେ ସିନିୟର ଜର୍ଣ୍ଣାଲିଷ୍ଟ ରହିଲୁ, ମୁଁ ତ ନିଜକୁ, ମୁଁ ତ ଅଧୈର୍ଯ୍ୟ ହେଇଯାଉଛି ଆପଣଙ୍କ ଭାଷାରେ।
ଆଜ୍ଞା, ନା, ଆପଣଙ୍କ ଧୈର୍ଯ୍ୟ ଅଛି।
ରବି ଭାଇ ଜଣେ ସିନିୟର ମୋଷ୍ଟ, ମୁଁ ତାଙ୍କ ତଳକୁ ଟିକେ ଆସିପାରେ, ଆପଣ ନ ଜାଣିପାରନ୍ତି। କିନ୍ତୁ ଏମାନଙ୍କର ବି ଦାୟିତ୍ୱ ରହୁଛି ଯେ ଯୁବପିଢ଼ିକୁ କେମିତି ପ୍ରଶିକ୍ଷିତ କରିବେ ସାମ୍ବାଦିକତା ଧର୍ମ ସମ୍ପର୍କରେ। ତାହେଲେ ଉତ୍ତର ପିଢ଼ି, ଯେଉଁ ଉତ୍ତରସୂରୀମାନେ ଆମର ଆସିବେ, ସେମାନେ ଭଲ ସାମ୍ବାଦିକ ହେବେ, କେବଳ ଫ୍ୟାସନ ସାମ୍ବାଦିକ।
ଓକେ, ପ୍ରସନ୍ନ ମହାନ୍ତି, ବର୍ତ୍ତମାନର ଯେଉଁ ସ୍ଥିତି ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ଭଳିଆ ଭାବରେ ପରିସ୍ଥିତି ଉପୁଜୁଛି, ସେଥିରେ ଆଗାମୀ ପିଢ଼ିର ଯେଉଁମାନେ ସାମ୍ବାଦିକତା କ୍ୟାରିୟର କରିବାକୁ ଚାହୁଁଥିବେ, ସେମାନେ କ୍ୟାରିୟର କରିପାରିବେ କି?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା ଆମେ ଆଲୋଚନାକୁ ଏକପାଖିଆ ନବା ନାହିଁ।
ତାଙ୍କ ଭିତରେ ଆଗ୍ରହ ବଢିବ କି?
ମୁଁ ଭାବୁଛି ଆମେ କେବଳ ଗଭର୍ଣ୍ଣମେଣ୍ଟକୁ ବ୍ଲେମ୍ କରିଦେଇ ଆମେ ଗୋଟେ ପକ୍ଷ ହେଇଯାଉଛେ।
ବିଲକୁଲ, ଆମେ ସେୟା ବି ଚାହୁଁନା,
ସମସ୍ତେ ଗୋଟେ ପକ୍ଷ ବସିଛେ, ସରକାର ଗୋଟେ ପକ୍ଷରେ। ସରକାର ଯେ କିଛି କରିନାହାନ୍ତି ସାମ୍ବାଦିକ ପାଇଁ, ସେ କଥା ମଧ୍ୟ କହିବା ଉଚିତ ନୁହେଁ। ଯୋଉ ସରକାର ମାନେ କରିଛନ୍ତି, ସେମାନେ ପପୁଲାରିଟି ପାଇଛନ୍ତି ଏବଂ ଯେଉଁମାନେ କରିଛନ୍ତି ସରକାର, ଯେଉଁ ସରକାର ମାନେ ସାମ୍ବାଦିକଙ୍କ ବିରୁଦ୍ଧରେ ଯାଇଛନ୍ତି, ଗଣମାଧ୍ୟମ ବିରୁଦ୍ଧରେ ଯାଇଛନ୍ତି, ତାର ପରିଣତି କ'ଣ ହେଉଛି ଓଡ଼ିଶାରେ 80 ଦଶକରେ ଆମେ ଦେଖିଛେ। ତେଣୁ ସେଇ ମଧ୍ୟ 80 ଦଶକର ଘଟଣାବଳୀ ଇଏ ହେଉଛି ସମସ୍ତଙ୍କ ପାଇଁ ଏକ ସତର୍କ ଘଣ୍ଟି। ଯେତେବେଳେ ଗଣମାଧ୍ୟମକୁ ଚାପି ଦେବାର ପ୍ରୟାସ କରାଯାଇଛି, ତାର ପରିଣତି କ'ଣ ହେଇଛି ଭାରତବର୍ଷରେ ତାର ପରିଣତି ଦେଖିଛନ୍ତି, ଯେତେବେଳେ ଏମର୍ଜେନ୍ସି ବେଳେ ଯାହା ହେଲା ଏବଂ ଓଡ଼ିଶାରେ 80 ଦଶକରେ ଯାହା ହେଲା। ତେଣୁ ଉଦାହରଣ ଅନେକ ଅଛି। କଥା ହେଉଛି ଓଡ଼ିଶାରେ ମଧ୍ୟ ଆମେ ସରକାର ମଧ୍ୟ ଅନେକ ୱେଲଫେୟାର ମେଜର ନେଇଛନ୍ତି, ଯେଉଁଟାକୁ ଆମେ ଅସ୍ୱୀକାର କରିବା ନାହିଁ। ଏଠି ଆମେ ଯେତେବେଳେ ସାମ୍ବାଦିକ ସଂଘମାନେ ଡିମାଣ୍ଡ କରିଥିଲୁ, ସାମ୍ବାଦିକମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଯୋଜନା ଲାଗୁ କରାଯାଇଛି। ଯେଉଁ କଥା ପ୍ରଦ୍ୟୁମ୍ନ ବାବୁ କହୁଥିଲେ, ଚିହ୍ନଟ କାର୍ଯ୍ୟ ମଧ୍ୟ ଆରମ୍ଭ ହେଇଛି।
ଆମେ ସେଟା ଅସ୍ୱୀକାର କରିବାର ନାହିଁ। କିଛି କାର୍ଯ୍ୟ ଆରମ୍ଭ ହେଇଛି, ତେଣୁ ସରକାରଙ୍କୁ ସେଥିପାଇଁ ଆମେ ଧନ୍ୟବାଦ ଦେବା କଥା। କିନ୍ତୁ କଥା ହେଉଛି, ସରକାର ଧନ୍ୟବାଦ ଯେଉଁଠି ଯେତିକି ପାଇବା କଥା, ତାଠୁ ବର୍ତ୍ତମାନ ଯେଉଁ ମାହୋଲଟି ତିଆରି ହେଇଯାଇଛି, ସେଥିରେ ସେ କଥା ଗୁଡ଼ିକ ଲୁଚି ଯାଉଛି। ଏଭଳି ଏକ ଗୋଟେ ଭୟର ବାତାବରଣ ମଧ୍ୟ ଓଡ଼ିଶାରେ ସୃଷ୍ଟି ହେଇଛି, କାରଣ ତାର ସରକାରଙ୍କ ହାତରେ କିଛି ଅଙ୍କୁଶ ରହିଛି। ରାଜାରାମ ବାବୁ ସେ କଥା କହୁଥିଲେ। ଆଜି ଆମେ ସମସ୍ତେ ଯେଉଁମାନେ ଅଛୁ, ଆମକୁ ସରକାର ଅଧିସ୍ୱୀକୃତି ଦେଇ ଦେଇଛନ୍ତି। ଆମେ ବର୍ତ୍ତମାନ ବର୍ଷ ଶେଷରେ ଡିସେମ୍ବର ମାସରେ ରିନ୍ୟୁଆଲ ହେବ। ଆମର ମଧ୍ୟ ଡର ରହିଛି, ଯେହେତୁ ଆମେ ଗଣମାଧ୍ୟମରେ ବସି ସରକାରଙ୍କ ବିରୁଦ୍ଧରେ କହୁଛୁ, ସରକାରଙ୍କ ଦୋଷ ତ୍ରୁଟିକୁ ସମାଲୋଚନା କରୁଛୁ, ସରକାର ଚାହିଁଲେ ଆମର ଅଧିସ୍ୱୀକୃତି କାଟିଦେବେ, ସରକାର ଚାହିଁଲେ ଆମର ସରକାରୀ କ୍ୱାର୍ଟର ପ୍ରତ୍ୟାହାର କରିନେବେ। ଏସବୁ କଥା ସରକାରଙ୍କ ହାତରେ ଅଛି ଏବଂ ଆର ମଧ୍ୟ ଅନେକ ଅନେକ ସମୟରେ ଆମର ମଧ୍ୟ ମୁଁ ଆଜି ମୁକ୍ତ ଫୋରମରେ କହିଦେବାକୁ ଚାହେଁ, ଏ ଭୟ ଆମର ନାହିଁ।
କିନ୍ତୁ ଆପଣମାନେ ଚାହିଁଲେ ସରକାରଙ୍କୁ ଚାପଗ୍ରସ୍ତ କରିପାରିବେନି।
କାରଣ ସରକାରଙ୍କର ଅଧିସ୍ୱୀକୃତି ଅପେକ୍ଷା ଗୋଟେ ଜନସାଧାରଣଙ୍କର ସ୍ୱୀକୃତି ଗୋଟେ ସାମ୍ବାଦିକ ପାଇଁ ସବୁଠୁ ବଡ଼ କଥା। ବହୁତ ବିଶ୍ୱସନୀୟତା ହେଉଛି ତାର ମାପକାଠି। ଓଡ଼ିଶାର ଜନସାଧାରଣ ଆମେ ଆମ ଭଲ ଭାବରେ ପରଖି ନେଇଛୁ ଯେ ଆମକୁ ଓଡ଼ିଶାର ଜନସାଧାରଣ କେତେ ବିଶ୍ୱାସ କରନ୍ତି ବା କେତେ ବିଶ୍ୱସନୀୟତା ଅଛି। କାଲି ଆଜି ଗଭର୍ଣ୍ଣମେଣ୍ଟ ଗୋଟେ ଚିରସ୍ଥାୟୀ ବ୍ୟବସ୍ଥା ନୁହେଁ। ଆଜି ଓଡ଼ିଶାରେ ଗୋଟେ ସରକାର ଅଛି, କାଲି ମଧ୍ୟ ସରକାର ନଥିଲା। ଭାରତବର୍ଷରେ ଯେଉଁ ସରକାର ଅଛି, କାଲି ମଧ୍ୟ ନଥିବ। କିନ୍ତୁ ଏଇ ଗୋଟେ ସରକାର ଗୋଟେ ପରମାନେଣ୍ଟ ଇନଷ୍ଟିଟ୍ୟୁସନ। ତେଣୁ ଆକୁ ଯଦି ବ୍ୟକ୍ତି ବିଶେଷ ଭାବରେ ଗୋଟେ ଆରୋପ ଆକ୍ଷେପ, ଆଜି ଯେଉଁମାନେ ପ୍ରଶଂସା କରିଛନ୍ତି ତାର ଉଦାହରଣ ମଧ୍ୟ ଅଛି। ଯେଉଁମାନେ ସରକାରଙ୍କର ସ୍ତୁତି ଗାନ କରିଛନ୍ତି, ତାଙ୍କୁ ଭଲ ପୋଷ୍ଟରେ ରଖାହେଇଛି, କମିଶନ କରାହେଇଛି, ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦିଆଯାଇଛି। ଯେଉଁମାନେ ସମାଲୋଚନା କରୁଛନ୍ତି, ସେମାନଙ୍କୁ ଟାର୍ଗେଟ କରାଯାଉଛି।
ସନ୍ଦୀପ ମିଶ୍ର।
ଇଏ ଏକ ଦୁର୍ଭାଗ୍ୟଜନକ ସ୍ଥିତି ଓଡ଼ିଶାରେ ଏବଂ ଭାରତବର୍ଷରେ। ଆଜି ଯେଉଁମାନେ ଭବାନୀ, ଆଜି ସ୍ୱରାଷ୍ଟ୍ର ମନ୍ତ୍ରୀ ଗୋଟେ ମନ୍ତବ୍ୟ ଦେଇଛନ୍ତି, ଯାହାକୁ ନେଇ ଆମେ ଭାରି କୁତକୁତ ହଉଛେ ଯେ ଆମେ ପ୍ରେସ୍ ଫ୍ରିଡମ ପାଇଁ ବାହାରି ଗଲେ କେନ୍ଦ୍ରମନ୍ତ୍ରୀ। କିନ୍ତୁ ସେଇ କେନ୍ଦ୍ର ସରକାର କ'ଣ କରୁଛନ୍ତି ସାମ୍ବାଦିକମାନଙ୍କ ପାଇଁ? ମୁଁ ତ ଉଦାହରଣ ଦଉଥିଲି, ଭାରତବର୍ଷରେ ଯେତେବେଳେ ସାମ୍ବାଦିକ 90 ମସିହାରୁ 2020 ଭିତରେ 80 ସାମ୍ବାଦିକ ହତ୍ୟା କରାଯାଇଛି। କେତେ ଜଣ ସାମ୍ବାଦିକ ପାଇଁ ବାହାରିଥିଲେ ବିଜେପି ନେତାମାନେ ବାହାରିଥିଲେ? କେତେ ଜଣ ସାମ୍ବାଦିକ ପାଇଁ ବାହାରିଥିଲେ ଅମିତ ଶାହ? ତେଣୁ ଆଜି ତେଣୁ ସିଲେକ୍ଟିଭଲି ଆପଣ ଅର୍ଣ୍ଣବ ଗୋସ୍ୱାମୀକୁ ସମର୍ଥନ କରିବେ, ଅନ୍ୟ ସାମ୍ବାଦିକକୁ ବିରୋଧ କରିବେ, ସିଲେକ୍ଟିଭଲି ଏକଥା କରାଯିବା ଉଚିତ ନୁହଁ। କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ସିଲେକ୍ଟିଭଲି ଡିଲ୍ କରିବା ଉଚିତ ନୁହେଁ। ମୋର ମତ, ନିର୍ଦ୍ଦିଷ୍ଟ ମତ ହେଉଛି ଏଇଟା।
ଆପଣ ନେତା, ମହାରାଷ୍ଟ୍ର ସରକାର ଭଳି ଆପଣ ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ବିଧେୟକ ଆଣିବା ପାଇଁ
କହିଲି ବା, ଯୋଉ ରାଷ୍ଟ୍ରରେ ସାମ୍ବାଦିକ ସୁରକ୍ଷା ବିଲ୍ ଆସିଲା, ସେଇ ରାଷ୍ଟ୍ରରେ ସେଇ ରାଜ୍ୟରେ ସାମ୍ବାଦିକ ମାନେ ସବୁଠୁ ବେଶୀ ଉପକୃତ।
ବେଶୀ ବେଶୀ ମଧ୍ୟ ଦଣ୍ଡିତ ହେଲେ ଏବଂ ସମାଲୋଚିତ ହେଲେ।
ଏଭଳି ଅଛି।
ଆପଣ ସର୍ବୋଚ୍ଚ ନ୍ୟାୟାଳୟ
କହୁଥିଲେ।
ଆମକୁ ବିଧେୟକ ଆଣିକିରି ଆମକୁ ନିଜର ସୁରକ୍ଷା, ଆମେ ନିଜେ ସୁରକ୍ଷିତ ବୋଲି କହିବାକୁ ପଡୁଛି। ଇଏ ହେଉଛି ସ୍ଥିତି।